ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାର୍ସି ଶାଗ ଭେଣ୍ଡି ଭଜା ନୂଆ ଶୈଳୀରେ ତିଆରି କରିବା। ଏହାକୁ ଭାତ, ରୁଟି, ପରଟା ସହିତ ଖାଇବା। ଗୋଟେ ମୁଠା ମାର୍ସି ଶାଗ ନେଇଛି, ମାର୍କେଟରେ ମିଳୁଥିବା ମାର୍ସି ଶାଗ। ଏହା ଗାଁରେ ବାଡ଼ି ବଗିଚାରେ ବି ମିଳିବ। ଆଉ ଏଇଠି ନେଇଛି ଗ୍ରୀନ୍ ଆଉ ରେଡ଼୍ ଭେଣ୍ଡି, ତ ଏହାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏବେ କଢ଼େଇ ବସାଇବା। କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ତାପରେ ଏଇଠି ନେଇଛି ଦେଖନ୍ତୁ ହାଫ୍ ସ୍ପୁନ୍ ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ତେଲରେ ଦେବା। ଏସବୁ ଟିକେ ଫୁଟିଗଲା ପରେ ତାପରେ କାଟିକି ରଖିଥିବା ଏଇଠି ଫାଳେ ପିଆଜ ଦେବା। ଆଉ ପିଆଜ ବି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଇ ମାର୍ସି ଶାଗ ଭେଣ୍ଡି ଭଜା ଥରେ କରି ଖାଆନ୍ତୁ। ଭାତ ରୁଟି ସହିତ ବି ଖାଇପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ପସନ୍ଦ ବି ସମସ୍ତେ କରିବେ। ଘରେ ସମସ୍ତେ କହିବେ ଏହିପରିକି ସବୁବେଳେ ମାର୍ସି ଶାଗ ଆଉ ଭେଣ୍ଡି ଭଜା କର। ସବୁ ଶାଗ କଢ଼େଇରେ ଦେଇ ସାରିଲା ପରେ ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ଶାଗ ଜଲ୍ଦି ଆମର ସଫ୍ଟ ହେଇଯିବ ଆଉ ଶାଗରୁ ପାଣି ବାହାରିବ। ଲୁଣ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଶାଗକୁ ଏବେ ଆମେ ଖୋଲା ହିଁ ଭଜା କରିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି ଆଉ ଶାଗକୁ ଏପଟ ସେପଟ ବୁଲେଇ ଦେଉଛି। ଶାଗକୁ ଆମେ ଯେତେ ଭଲ ଭାବରେ ମିକ୍ସ କରିବା, ତା'ର ଟେଷ୍ଟ ବି ସେତେ ଭଲ ଆସିବ। ତ ଦେଖନ୍ତୁ, ଏଇଠି ଲୁଣ ତ ଅଲରେଡ଼ି ଦିଆହେଇଛି, ତ ଏବେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ପାଣି ଯେତେବେଳେ ଛାଡ଼ିବ, ତ ସେଇ ସମୟରେ ଆଉ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା ଆଉ ଏପଟ ସେପଟ ବୁଲେଇ ଦେବା। ମାରସି ଶାଗ ଭେଣ୍ଡି ଭଜା ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଯଦି ଆପଣଙ୍କୁ ଏଇ ଶାଗ ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଛି। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏହାକୁ ଆପଣମାନେ ଗରମା ଗରମ ଖାଇବେ, ଭାତ ହଉ କି ପଖାଳ ଭାତ ହଉ ଖାଇବେ। ତ ଦେଖନ୍ତୁ, ଏଇଠି ଶାଗ ଦରସିଝା ହେଇ ଆସିଛି ଦେଖନ୍ତୁ। ତ ଏବେ ଶାଗ ଦରସିଝା ହେଲା ପରେ ତାପରେ ଏଇଠି ଦେଖନ୍ତୁ, 10ରୁ 12ଟା କୋଲା ରସୁଣ ନେଇଛି ଆଉ ତାକୁ ଟିକେ ଛେଚି ଦେଇ ଶାଗରେ ମିକ୍ସ କରିବା। ଯେକୌଣସି ଶାଗ ଯଦି ଆମେ ରୋଷେଇ କରିବା, ଯଦି ରସୁଣ ନଦେବା ଶାଗର ଟେଷ୍ଟ ଭଲ ଲାଗିବନି। ଯଦି ଆମେ ରସୁଣ ଦେବା, ତାହେଲେ ଶାଗର ଟେଷ୍ଟ ଦ୍ୱିଗୁଣା କରିଦେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ରସୁଣ ଦେଇସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ଭଲ ଭାବରେ ଶାଗକୁ ଏପଟ ସେପଟ ମିକ୍ସ କରିଦେଉଛି। ଆପଣମାନେ ବି ଏହିପରି କରିବେ ଯେପରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ଦରସିଝା ତ ହେଇଯାଇଛି ଶାଗ। ତ ଏବେ କ'ଣ କରିବା ନା କାଟିକି ରଖିଥିବା ଭେଣ୍ଡିକୁ ଦେବା ଆଉ ଭେଣ୍ଡିକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ଭେଣ୍ଡି ଯେତେବେଳେ ବି ଆମେ ଦେବା ସବୁ, ତ ଏଇଠି କଭର୍ କରିବାନି, ଖୋଲା ହିଁ ଭେଣ୍ଡିକୁ ବି ଭାଜିବା। ତ ଯେତେବେଳେ ଏ ଭେଣ୍ଡି ସବୁକୁ ଭଲ ଭାବରେ ମିକ୍ସ କରିସାରିବା, ତାପରେ ଏହାକୁ କ'ଣ କରିବା ନା ଗୋଟେ ରାଉଣ୍ଡ କରିଦେବା ଖୁସୁଣି ସାହାଯ୍ୟରେ। ଆଉ ଯେଉଁ ଶାଗରୁ ପାଣି ଅଂଶ ଅଛି, ଭେଣ୍ଡିର ପାଣି ଅଂଶ ମିଶି ଭେଣ୍ଡି ପୁରା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ରେ କହୁଛି, ସେଇ ପ୍ରୋସେସ୍ରେ ଆପଣମାନେ ଏଇ ଭେଣ୍ଡି ଆଉ ମାର୍ସି ଶାଗ ଭଜା କରିବେ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏବେ ଗୋଟେ ରାଉଣ୍ଡ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ ଏବେ 5 ମିନିଟ୍ ଆମେ ଛାଡ଼ିଦେବା। ତ 5 ମିନିଟ୍ ଭିତରେ ପୁରା ଭେଣ୍ଡି ସିଝିଯିବ ଆଉ ଶାଗ ଭଜା ତ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଭେଣ୍ଡି ପୁରା ସିଝି ବି ଆସିଛି। ତାପରେ ଯେତେବେଳେ 5 ମିନିଟ୍ ହେଇଯିବ, ତ ଲୋ ଆଞ୍ଚରେ ହିଁ ଆମେ ଶାଗ ଆଉ ଭେଣ୍ଡିକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଯାଇଛି ଆଉ ଭେଣ୍ଡି ବି ପୁରା ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣମାନେ ଭେଣ୍ଡିକୁ ଅଲଗା ଭାଜି ବି ଆପଣମାନେ ଶାଗରେ ମିକ୍ସ କରିପାରିବେ। ତ ଏପରି ବି କଲେ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଏହିପରି ହିଁ କରନ୍ତୁ ଆଉ ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଖାଇବେ, ରୁଟି ସହିତ ବି ବହୁତ ବଢ଼ିଆ ଲାଗିବ, ଗରମା ଗରମ ଖାଇବେ। ତ ଦେଖନ୍ତୁ, ମାର୍ସି ଶାଗ ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Thank you. Jay Jagannath.